ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ପୁରା ରେନି ଡେ ଏଇନା ଚାଲିଛି। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନଠୁ ହିଁ ବର୍ଷା ଷ୍ଟାର୍ଟ ହେଇଛି, କମିବାର ନାଁ ନାହିଁ। ଆଉ ପ୍ରାୟ ଠାକୁର ଅଣସର ଘରେ ଥିଲେ ଗୁଳୁଗୁଳି ହୁଏ, ଗରମ ହୁଏ, କିନ୍ତୁ ଯାହା ହଉ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏମିତି ବର୍ଷା ହେଉଛି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଆଉ ରୋଷେଇ କଲାବେଳକୁ ତ ପୁରା ଏମିତି ପୁରା ଅସନିଆ ଲାଗୁଛି ଆଉ ଓଦା ହେଲା ବେଳକୁ। ଆଉ ତ ଛାଡ଼ନ୍ତୁ, ଏଇ ପାଗରେ ମୁଁ କିଛି ଭାବିଥିଲି ଆଜି କିଛି ଟେଷ୍ଟି ଖାଇବା ବନେଇବା, କାରଣ ଏଇ ପାଗରେ ଖାଲି ହିଁ ଇଚ୍ଛା ହେଉଛି ଶୋଇପଡ଼ିବାକୁ। ତ ଯାହା ବି ହଉ, ଆମେ ତ ଶୋଇପାରିବାନି ସବୁବେଳେ, ତ ନିଜ କର୍ମ ତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫ୍ରିଜ୍ରେ ଥିଲା କିଛି ଭେଣ୍ଡି। ତ ମୁଁ ଏଠି ଭେଣ୍ଡି କିଛି କାଟି ଦେଇଥିଲି ଆଉ ଭେଣ୍ଡି କାଟିକିନା ତାକୁ ଭଲ ଭାବରେ ଭାଜି ଦେଇଥିଲି। ତ ଭାବି ପାରୁଛନ୍ତି ତ ଏଇ ପାଗରେ କ'ଣ ଆଜି ବନା ହେବ? ତ ଠିକ୍ ହିଁ ଭାବିଥିବେ, ମୁଁ ଜାଣିଛି। ତ ଫାଇନାଲି ଭେଣ୍ଡି ତରକାରୀ ହିଁ କରିବି। ତ ଭେଣ୍ଡି ଆମ୍ବୁଲ ଝୋଳ ଏଇ ପାଗରେ ବହୁତ ହି ଟେଷ୍ଟି ଲାଗିବ। ତ ସେଥିପାଇଁକି ଏଠି ଟିକେ ଭେଣ୍ଡିଟାକୁ ଭାଜି ଦେଇଥିଲି, ଏଠି ଡାଲିଟା ଭିଜେଇଥିଲି, ଡାଲି ଟିକେ ହେବ। ଆଉ ଆମେ ହଜବେଣ୍ଡ ୱାଇଫ୍ ଆମର ଭାତ ଭେଣ୍ଡି ତରକାରୀ ହିଁ ଖାଇବୁ, କାରଣ ଡାଲି ଖାଇବାକୁ ଆଜି ଜମା ବି ଇଣ୍ଟରେଷ୍ଟ ନଥିଲା। ଆଉ ପୁଅ ପାଇଁ ତ କରିବି ଟିକେ ଡାଲି, ସିଏ ତାର ଖାଇବ। ଆଉ ଆମର ଆଜି ଡାଲି ଖାଇବାକୁ ଜମା ବି ମନ ନଥିଲା, ତ ସେଥିପାଇଁକି ଭାତ ଭେଣ୍ଡି ତରକାରୀ ହିଁ କରିବି। ଆଉ ଯେହେତୁ ଏତେ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଦେଇଛି, ଆଉ ବେଶୀ କିଛି ଆଇଟମ୍ କରିବା ଇଚ୍ଛା ନଥିଲା। ସର୍ଟକଟ୍ ଆଉ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଆଇଟମ୍ ବନେଇବାର ଥିଲା। ତ ସେଥିପାଇଁକି ଭେଣ୍ଡି ତରକାରୀ, ତା ସହିତ କ'ଣ କରିବି ଭାବି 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 ଦେଖିବା ତ କ'ଣ କରୁଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ରୋଷେଇଟା ସାରିଦିଏ। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚ ଟାଇମ୍ରେ ପୁଅ ଖୋଇସାରିଥିଲା ପରେ ମୁଁ ଏଠି ପଳେଇ ଆସିଲି ଗୋଟେ ବଢ଼ିଆ ବର୍ଷା ପାଗରେ ଗୋଟେ ବଢ଼ିଆ ପାଗଟେ ବନେଇବା ପାଇଁ। ତ ପାଗରେ ଆଜି ବନା ହେଉଛି, ଦେଖନ୍ତୁ, ବାଇଗଣ ପୋଡ଼ା ହେଇଛି, ଯେହେତୁ ଶନିବାର ଅଛି। ତା ସହିତ ଟମାଟୋ ପୋଡ଼ା ହେଇଛି, ତା ସହିତ ଶୁଖିଲା ଲଙ୍କା ଟିକେ ପୋଡ଼ା ହେଇଛି, ତା ସହିତ ଟିକେ ପିଆଜ ଚୁନ ଚୁନ ହେଇ କଟା ହେଇଛି, ତା ଦେହରେ ଟିକେ ରାଗ ମିକ୍ସଚର୍ ପଡ଼ିଛି। ତ ରାଗ ମିକ୍ସଚର୍ ଟିକେ ଚକଟା ଚକଟି ହେଲା। ତ ଚକଟା ଚକଟି ହେଇକିନା ତ ଗୋଟେ ବଢ଼ିଆ ଶାନ୍ଦାରିଆ ପାଗଟେ ମୁଁ ବନେଇଲି। ତ ବନେଇ ସାରିକି ଭାତ ତରକାରୀ ଆଉ ଏମିତି ପାଗ ଟିକେ ଆମେ ଆଜିର ଲଞ୍ଚରେ ଆମର ଆଜି ଖାଇବା। ତ ଆମର ଟିକେ ଲଙ୍କା ଆଡ଼୍ ହେଲା, ପୁଅ ତ ଲଙ୍କା ଖାଇବନି, ତ ସେଥିପାଇଁକି ତାର କିଛି ଲଙ୍କା ଆଡ଼୍ କରିନି। ତ ସିଏ ଅଲରେଡ଼ି ଖାଇସାରିଲାଣି। ସେ ଖାଇସାରିକି ତାର ବେଡ଼୍ ଉପରେ ଖେଳୁଛି ଆଉ ଆମେ ଏଠି ବସିଲୁ ଖାଇବା ପାଇଁକି। ତ ଚାଲ ଖାଇବୁ, ବହୁତ ହି ଟେଷ୍ଟି ଆଇଟମ୍ ଆଜି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇଦିଏ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ସେୟାର କରିଦେବେ। ଆଉ ତ ଦେଖିଲେ ତରକାରୀଟା ଦେଖି ଲୋଭ ହେଉଛି ନା ନାହିଁ, ନିଶ୍ଚିନ୍ତ ଆପଣ କମେଣ୍ଟ କରିବେ। ଆଉ ମୋ ପୁଅର ଯେତିକି ଇଣ୍ଟରେଷ୍ଟ ନଥିଲା, ଦେଖିଲା ଭେଣ୍ଡି ତରକାରୀ କ'ଣ ହେଇଛି ମୁଁ ଖାଇବିନି, କିନ୍ତୁ ଯେମିତି ଦେଖିଲା ଆମ୍ବୁଲଟା ପଡ଼ିଛି ତ ସେ ପୁରା ମାନେ ଇଣ୍ଟରେଷ୍ଟେଡ଼ ହେଇଗଲା। ତ ଗୋଟେ କୁନି ଆମ୍ବୁଲଟେ ପକାଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା ତରକାରୀଟା। ଆଉ ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ବର୍ତ୍ତମାନ ଖାଇବା। ଆଉ ତ ଚାଲନ୍ତୁ, ରହିଲି, ପୁଣି ଦେଖାବା ଗୋଟେ ନୂଆ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଉ ସର୍ଟସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।